ରଙ୍ଗିଲା ପୁଅ ଲୋ, ରଙ୍ଗିଲା ମାମାର ରଙ୍ଗିଲା ପୁଅ। ଏଇଟା କ'ଣ ଗୁ?
ମାଡ଼ ଖାଇବୁ ଜାଣିଛୁ ନା?
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଚନ୍ଦ୍ରଗ୍ରହଣ ଯେଉଁ ଲାଗିଛି, ସେଇଥିପାଇଁ ଆଉ ସବୁ ଡଙ୍ଗା ସବୁ କାଲିରୁ କିଏ କିଏ ଭସେଇ ଦେଇଛନ୍ତି, ଆଉ କିଏ କିଏ ଆଜି ବୋଧେ ରାତି 4ଟା ପୂର୍ବରୁ କ'ଣ ଟାଇମ୍ ଥିଲା ଭସେଇବାକୁ କୁହାଯାଇଥିଲା, ତ ଯାଇକି ଭସେଇଛନ୍ତି। ମୁଁ ତ ଯାଇନି ଭସେଇବାକୁ। ତ ଏ ବର୍ଷ ଲାଗ ଲାଗ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସବୁ ଏମିତି ପଡ଼ିକି ସବୁ ବେକାର କରିଦେଲା ନା। କ'ଣ କରିବା ଆଉ, ଯେତେବେଳେ ଯାହା ଆସିବ ସବୁ ତାକୁ ସାମ୍ନା କରିବାକୁ ପଡ଼ିବ ନା, କ'ଣ କହୁଛନ୍ତି? ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। କେତେ ମୋଟି ପୁଚକି ଧୀରେ ଧୀରେ ମୁଁ ହେଇ ହେଇ ଯାଉଛି, ଆଉ ମୋ ଫେସ୍ଟା କେତେ ବଡ଼ ବଡ଼ ହେଇ ହେଇ ଯାଉଛି, ମୁଁ ଖାଲି ଭାବୁଛି। କିଛି ଭାବିକି କିଛି ବି ମାନେ କରନ୍ତି ହେଲେ କିଛି ବି କରୁନି, ଖାଲି ମେଞ୍ଚେ ମେଞ୍ଚେ ଖାଉଛି। କ'ଣ କରିବି, ଲୋଭି, ଖାଇବା ଲୋଭି, ଆଉ କ'ଣ କରିବି? ଆଉ ଖାଇବା ଦେଖିଲେ ତ କଣ୍ଟ୍ରୋଲ ହେଉନି ମୋର। ମୁଁ କ'ଣ କରିବି? ମୋତେ ଖାଲି ତ ଭୋକ ଲାଗୁଛି, ମୁଁ କ'ଣ କରିବି ଆଉ? ଖାଇ ଖାଇ ଲାଷ୍ଟରେ କେବେ ଫାଟିଯିବି। ମାନେ ମୋତେ ଲାଗେ ମଣିଷ ମାନେ ବଞ୍ଚିବା ପାଇଁ କ'ଣ ଟିକେ ଖାଆନ୍ତି ଯେ ପେଟଟା ପୁରିକି ରହୁ, ଆମେ କେମିତି ବଞ୍ଚିକି ରହୁ। କିନ୍ତୁ ମୁଁ ଗୋଟେ ଲୋକ, ମୁଁ ଖାଇବା ପାଇଁ କେବଳ ବଞ୍ଚିଛି ବୋଧେ। ନା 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 ନା, ଏବେ ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବହୁତ ଭାବୁଛି କିନ୍ତୁ କରିପାରୁନି। ମାନେ କେତେ ପୁରା ରାତିରେ ଶୋଇଲା ବେଳକୁ ପୁରା ଭାବିକି ରଖିଥିବି, ଆଜି ଲାଷ୍ଟ, କାଲିଠୁ ମୁଁ ପୁରା ମାନେ କଣ୍ଟ୍ରୋଲ କରିବି ଖାଇବା, ମାନେ କଣ୍ଟ୍ରୋଲ କରିବି, ଡାଏଟିଂ କରିବି, ଆଉ ଖାଇବିନି ମିଠା ଜିନିଷ କିଛି ଖାଇବିନି, ନନଭେଜ୍ ଖାଇବିନି, ତେଲ ମସଲା ପୁରା କମେଇଦେବି ବାସ୍। ତାପରେ ସକାଳୁ ଉଠିଲେ କ'ଣ ହେଉଛି, ମୋ ପେଟ ପୁରା ଭୋକରେ ଘାଣ୍ଟି ହେଇଯାଉଛି। ସକାଳୁ ଉଠିକି ମୋତେ ଖାଲି ଦେଖାଯାଉଛି, ସତ କଥା, ମାନେ କେମିତି ବ୍ରସ୍ କରିକି ମୁଁ ଆଗେ କ'ଣ ଟିକେ ଖାଇଦେବି। ଆଉ କୋଲ୍ଡ ଡ୍ରିଙ୍କସ୍ ମୋର ସବୁଠୁ favourite, ice cream, cold drinks, ଏଗୁଡ଼ା ମୋର ଏତେ ୱିକନେସ୍ କୋଲ୍ଡ ଡ୍ରିଙ୍କସ୍ ପ୍ରତି। ମାନେ ଯେତେ ଭାବିବି ନା କୋଲ୍ଡ ଡ୍ରିଙ୍କସଟା ମୁଁ ଆଉ ପିଇବିନି, ସେଟା ଏତେ ଖରାପ ଦେହ ପାଇଁ, ଭଲ ନୁହେଁ, ବିଲକୁଲ ପିଇବିନି, କିନ୍ତୁ ତାକୁ ଦେଖିଲେ ମାନେ କ'ଣ ହେଇଯାଉଛି ମୋର, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲ ହେଉନି। ମାନେ ଯେତେବେଳେ ବି ମୁଁ ଆଣିକି ରଖେ ଘରେ କି କିଏ ଗେଷ୍ଟ ଆସିଲେ ଟିକେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବି ଯେ ଥାଉ, ମାନେ ବିଶ୍ୱାସ କରିବେନି, ଗେଷ୍ଟ ଆସିଲା ପର୍ଯ୍ୟନ୍ତ ସେଟା ରହେନି କିଛି ଆଉ। ଯଦି ବାଇଚାନ୍ସ ମାନେ କୋଲ୍ଡ ଡ୍ରିଙ୍କସ୍ ବୋତଲଟା ଫ୍ରିଜରେ ମାନେ ଖୋଲା ହେଇକି ଅଛି, ମାନେ ପିଇକି ଆଉ ରଖା ହେଇଛି, ତ ତାକୁ ମୁଁ କେମିତି ଆସିକି ମାନେ ପିଇବି? ଶୋଇଥିଲେ ବି ମୋତେ ନିଦ ହେଉନି ଠିକ୍ସେ, ମୁଁ ଆସିକି କେମିତି ଟିକେ ପିଇଦେବି। ଏମିତି ଟିକେ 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 ପିଇ ପିଇ ମାନେ ବୋଧେ ଏମିତି ବାରମ୍ବାର ଗୋଟେ ଦିନରେ ସେ ବୋତଲ ମୁଁ ପୁରା ଖାଲି କରିଦେଉଛି। ଏମିତି ଆଉ କିଏ ଅଛନ୍ତି ନା ମୁଁ ଏକା, ମୁଁ ବୁଝିପାରୁନି। ତ ସେଇଥିପାଇଁ ଗେଷ୍ଟ ଆସିଲା ବେଳକୁ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ନଥାଏ। ମାନେ ମୁଁ ଲୁଚିକି ପିଇବି ପିଲାମାନଙ୍କୁ, ପିଲାମାନେ ଲୁଚିକି ପିଇବେ ମୋତେ। ଏମିତି ହେଇକି ଆଉ କ'ଣ ରହିବ? ଆଉ କିଛି ରହେନି। ଗେଷ୍ଟ ଆସିଲା ବେଳକୁ ଆଉ କିଛି ନଥାଏ। ସେମିତି ସ୍ନାକ୍ସ ଜିନିଷ ବି ମାନେ ଏମିତି ସବୁ ଭରପୁର ଥିବ, ତାକୁ ଏମିତି ଖାଇବି ଯେ ଘରେ କିଛି ଥିଲେ ମୋତେ ମାନେ କେଉଁଠୁ ମାନେ ମନଟା ସେଇଠି ଥିବ, କେମିତି ତାକୁ ଖାଇବି। ସବୁ ମୋ ଆଖି ସାମ୍ନାରେ ଥିବ ମାନେ ମୁଁ ଖାଇଦେବି। ଆଉ ଯିଏ ଆସିଗଲେ ମୁଁ ଖାଲି ଖୋଜି ହେଉଥିବି ତାଙ୍କୁ କ'ଣ ଦେବି ବୋଲି। କ'ଣ ଏମିତି ମୁଁ ଖାଲି ଏମିତି ନା ଆଉ କିଏ ଏମିତି ଅଛନ୍ତି କେଜାଣି? ଆସରେ ପିଲେ, କିଏ ନଳି ଖାଇବ? କୁନୁ, ମାମୁନ, କିଏ ନଳି ଖାଇବ? ଜଲ୍ଦି ଆସ, ନହେଲେ ସବୁ ମୁଁ ଖାଇଦେବି ଏବେ। ସାର୍ଙ୍କ ପାଇଁ ମଗା ହେଇଥିଲା ପାର୍ସଲ ଆସିକି ଥୁଆ ହେଇଛି। ଚାଲନ୍ତୁ ଖୋଲିକି ଦେଖିଦେବା କ'ଣ ଆସିଛି ଆଉ କେମିତି ଆସିଛି। ସାର୍, ଆସନ୍ତୁ ଦେଖିବା ଆପଣଙ୍କର କ'ଣ ଆସିଛି ଆଉ କେମିତି ଆସିଛି। ଭଲ ଆସିଛି ନା ଖରାପ ଆସିଛି? ଡ୍ରେସ୍ ଆସିଛି ନା ପ୍ୟାଣ୍ଟ ଆସିଛି? ଚାଲନ୍ତୁ ଦେଖିଦେବା। ସାର୍, ମୁଁ କାଟୁଛି, ଆପଣ କାଟନ୍ତୁନି। କାଟୁ କାଟୁ ଭିତରଟା ବି କାଟିଦେବେ। କ'ଣ ଆସୁଥିବ ଭାବିଛୁ ଏଟା?
ଫୁଲ୍ ପ୍ୟାଣ୍ଟ ବୋଧେ ଏତେ ମୋଟା ହେଇଛି।
Yes, full pant, full pant. ତିନି ତିନିଟି ଫୁଲ୍ ପ୍ୟାଣ୍ଟ। ଶୀତ ପଛେ ଏପର୍ଯ୍ୟନ୍ତ ଲାଗିନି, ଗରମ ଲାଗୁଛି।
ଲୋକ ଗରମ ଦିନ ଯେମିତି ପିନ୍ଧନ୍ତି ଆଉ।
ଗରମ ଦିନ ଏମିତି ଫୁଲ୍ ପ୍ୟାଣ୍ଟ କାହିଁ ପିନ୍ଧିବେ?
ପିନ୍ଧନ୍ତି ତ, ଜାଣିନି କିଛି।
ହଉ, ଦେଖିବା କ୍ୱାଲିଟି କେମିତି ଅଛି ଆଉ ସାଇଜ୍ କେମିତି ଅଛି। ମୋତେ ଲାଗୁଛି ସାଇଜ୍ ଟିକେ ବୋଧେ ଛୋଟ ହେଇଯିବ, କାରଣ ତମେ ଏବେ ବହୁତ ବଡ଼ ହେଇଯାଇଛ। ହଉ, ପିନ୍ଧିକି ଚାଲନ୍ତୁ ଟିକେ ଚେକ୍ କରିଦେବା। ଗୋଟେ ବ୍ଲୁ, ଗୋଟେ ବ୍ଲାକ୍ ଆଉ ଗୋଟେ ଗ୍ରେ।
ଏ ବ୍ଲୁଟା ଭଲ ହେଇନି, ବାକି ଦିଟା ଭଲ ହେଇଛି।
ଏଇଟା ତିନିଟା ଯାକକୁ ରଖିବାକୁ ପଡ଼ିବ, ଗୋଟେ ଫେରେଇ ହେବନି।
ଜଣା ଅଛି।
ହଉ, ଚାଲନ୍ତୁ ଏବେ ପିନ୍ଧିକି ଟିକେ ଚେକ୍ କରିଦେବା।
ଆଜ୍ଞା।
ଦେଖି, ହଁ, ହେଇଛି ଆଉ ଲେଗିଙ୍ଗସ୍ ଭଳିଆ ଆଉ କ'ଣ। ଭଲ ଲାଗୁଛି ତତେ? ହଉ, ଦେଖିବା କେତେ ଦିନ ଲାଗୁଛି ତତେ ଫଟେଇବାକୁ। ଏଇଟା ସବୁ ଗୋଟେ ଗୋଟେ ଥର ପିନ୍ଧି।
ଟାଇମ୍ ନାହିଁ ମୋ ପାଖରେ। I'm a very busy person.
ପୁଅ ବିଜି କ'ଣ ପାଇଁ ବିଜି? ଲଜ୍ଜା ଲଜ୍ଜା ଶର୍ମ ନାହିଁ ଯାହାକୁ, ସେ ଏମିତି କଥା କହିବ।
life.
ହଉ, ଏଇଠିକୁ ଆସିଲୁ ତ ଲେଗିଙ୍ଗସଟା ମୁଁ ଦେଖେ କେମିତି ହେଇଛି। ଛିଡ଼ା ହଉ ଦୂରକୁ ଟିକେ। ଲେଗିଙ୍ଗସ୍ ପୁରା ମସ୍ତ ହେଇଛି। ଗୋଟେ କୁର୍ତ୍ତି ଆଣିଥିଲେ ହେଇଥାନ୍ତା, ଖାଲି ଲେଗିଙ୍ଗସଟା କ'ଣ ପିନ୍ଧିବୁ? ହଉ ହଉ, ଏ ଗ୍ରେ ତୋର ନଥିଲା ନା? ଆଉ ସବୁ କଲର୍ ପିନ୍ଧିଥିଲୁ, ଗ୍ରେଟା ବହୁତ ଦିନ ତଳେ ଆଣିଥିଲୁ, ଆଉ ନଥିଲା ନା?
ୟୁକେଜିରେ ପଢ଼ିଲା, ୟୁକେଜି 1।
ହଉ, ଆଉ ତାପରେ ଡ୍ରେସ୍ ଦେଖିବା ସବୁ କେମିତି ଆସୁଛି।
ଗୋଟେ ତ ଡ୍ରେସ୍ ମଗେଇଛି, କେମିତି ଆସିଛି?
ଗୋଟେ ମଗେଇଛୁ ବୋଲି ତୁ କେମିତି ଜାଣିଲୁ?
ଡ୍ରେସ୍ ଦେଖିବା ସବୁ କେମିତି ଆସିଛି।
ତୁ କ'ଣ ଜାଣି, ତୁ ଜାଣିଛୁ ଗୋଟେ, ଆଉ କ'ଣ ତୁ କ'ଣ ଜାଣିଛୁ?
କେତେ ମଗେଇ ଦେଇଛି ତୁ ଏମିତି?
ଦେଖିବୁ, ଆସୁ। ଆସିଲେ ଯଦି ଭଲ ଆସେ, ଯଦି ଦୁଇଟା ଥିବ ବି ତୋତେ ମୁଁ ଦେବିନି।
କାହିଁକି?
କାଇଁ, ତୁ ବା ଭାରି ହସିକି ଉଡ଼େଇ ଦେଉଛୁ। ଜମା ବି ଦେବିନି।
ହଉ, ଦବୁନି ତାହେଲେ, ଆଉ ମୁଁ କ'ଣଟା କରିବି?
ତ ଏବେ ଲିଫ୍ଟରେ ଚାଲିଲି ମୁଁ ୱାକିଂରେ। ଆଜି ଟିକେ ଶୋଇନି, ନିଦ ନିଦ କିନ୍ତୁ ଲାଗୁଛି, ମାନ୍ଦା ମାନ୍ଦା ଲାଗୁଛି। ପାଗଟା ବି ପୁରା କେମିତି ଗୋଟେ ଥଣ୍ଡା ଥଣ୍ଡା ପାଗ ହେଇଛି, ତ ନିଦ ନିଦ ଲାଗୁଛି ମୋତେ। ଚାଲିବାକୁ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, ଯିବି। ତ ଏବେ ୱାକିଂରେ ଗଲାବେଳେ ମୋ ପୁଅକୁ ବି ସାଙ୍ଗରେ ନେଇକି ଯାଉଛି ଚାଲି ଚାଲି ଟିକେ, ମାନେ ହାଫ୍ କିଲୋମିଟର ଦୂରରେ ତାର ଟ୍ୟୁସନ୍, ସେଇଠି ତାକୁ ନେଇକି ଛାଡ଼ୁଛି। ବହୁତ ମୋଟୁ ଗୋଲୁ ମୋଲୁ ହେଇଗଲାଣି। ଏଠି ବନଜା, ସିଏ ବି ଆମ ସାଙ୍ଗରେ ଯାଆନ୍ତି ୱାକିଂରେ। ତ ଆମେମାନେ ଯାଉଛୁ, ବନଜା ମ୍ୟାଡ଼ାମ୍ ଆସୁଛନ୍ତି, ଆସିଲେ ଆମେ ଯିବୁ। ଆଜି ପାଗଟା ବି କେମିତି ଟିକେ ମେଘୁଆ ମେଘୁଆ ଥଣ୍ଡା ଥଣ୍ଡା ହେଇଛି। ତ ଆସିଗଲେ ମ୍ୟାଡ଼ାମ୍, ଚାଲନ୍ତୁ ଆମେ ଯିବା ଏବେ। ଆମର ୱାକିଂ ସାଙ୍ଗରେ ସବୁଦିନ ସପିଂ ବି ହୁଏ। ଫଳମୂଳ, ପରିବା, ଗ୍ରୋସେରୀ, ଟିଫିନ୍ ଯାହା ନେବାର ଥାଏ ଆମେ ନେଇଯାଉ ୱାକିଂ ଟାଇମ୍ରେ। ତ ଯାଉ ଯାଉ ରାସ୍ତାରେ ପୁଣି ଦେଖା ହେଇଗଲେ ଚମତ୍କାର ବାବୁ ଆଉ ତାଙ୍କର ମାମା। ଚମତ୍କାର ବାବୁଙ୍କର କ'ଣ ସମୋସା ଖାଇବାକୁ ଇଚ୍ଛା ହେଇଛି, ତାଙ୍କ ମାମା ତାଙ୍କୁ ନେଇକି ଆସିଛନ୍ତି। ମୁଁ ଏଇଠି ଟିକେ କିଣୁଛି ଫଳ, ଟିକେ କ'ଣ କିଣିବି ଆଉ ନେଇକି ଯାଉଛି। ସେମାନେ ତାଙ୍କର କଥା ହେଉଛନ୍ତି, ତାପରେ ଆମେ ଯିବୁ। ଏଇଟା କ'ଣ ଗୁ?
ମାଡ଼ ଖାଇବୁ ଜାଣିଛୁ ନା?
କିଏ ବନେଇଛି?
ମୁଁ ବନେଇଛି। ଦେଖୁଛୁ ମୁଁ କେତେ ବଡ଼ ହେଇଗଲିଣି, ମୁଁ ଶିଖିଗଲିଣି। ମୁଁ ଏବେ ବି କୁନିଟା ହିଁ, ହେଲେ ବି ମୁଁ ବନେଇ ପାରୁଛି।
ଓ, କେତେ ବଡ଼ ହେଇଗଲାଣି ଲୋ।
ନା, ମୁଁ କୁନିଟା।
ଆଚ୍ଛା, ହଉ। ଏଟା କେମିତି ଦେଖାଯାଉଛି ବେ?
ପୁରା ତୋ ଭଳିଆ।
Yellow yellow dirty fellow. ଆଉ ଗୋଟେ ଆସିଗଲା ରେ କୁନୁ ତୋର। ଦେଖିବା ଚାଲନ୍ତୁ ଏଇଟା କ'ଣ ଆସିଛି ଆଉ କେମିତି ଆସିଛି। ଡ୍ରେସ୍ ଆସିଛି ନା ପ୍ୟାଣ୍ଟ ଆସିଛି? ପ୍ୟାଣ୍ଟ କାହିଁ ଆସିବ? ପ୍ୟାଣ୍ଟ ତ କାଲି ଆସିଲା, ଆଜି ମୁଁ ଡ୍ରେସ୍। ୱାଓ, ଏଇଟା ତୁ ଜାଣିନୁ, ଏଇଟା ତୋ ପାଇଁ ମୁଁ ମଗେଇଥିଲି, ସରପ୍ରାଇଜ୍।
ପ୍ରଥମାଷ୍ଟମୀରେ ଆମେ ସବୁ ପିନ୍ଧିବୁ, ତୁ କାଳେ କାନ୍ଦିବୁ, ସେଥିପାଇଁ ତୋ ପାଇଁ ଏଇଟା ଆଣିଛି।
ନାଇଁ, ମୁଁ କାନ୍ଦେନି।
ଦେଖିଲୁ?
କଣ?
ସରପ୍ରାଇଜ ସାର୍ଟ ମୋ ପସନ୍ଦରେ। ତତେ ପିନ୍ଧିବାକୁ ପଡ଼ିବ ମାନେ ପଡ଼ିବ, ଏଟା ମୋତେ ପସନ୍ଦ। କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି ନା?
ମୁଁ ତ ପ୍ରାୟ ଏଇ ଟାଇପ୍ର ପିନ୍ଧେନି, ବଟ୍ ପିନ୍ଧିଦେବା।
ପିନ୍ଧିବାଟା ମାମା ଆଣିଛି, କେତେ ସୁନ୍ଦର ଦେଖ। ରଙ୍ଗିଲା ରଙ୍ଗିଲା।
ମୋ ପାଇଁ ହ୍ୱାଇଟ୍ ଜିନ୍ସ ଆଣିଦେବୁ ୟା ସାଙ୍ଗରେ, ଏଇଟା ହ୍ୱାଇଟ୍ ଜିନ୍ସ ସାଙ୍ଗରେ ପିନ୍ଧିବି।
ବ୍ଲାକ୍ ବି ଅଛି, ବ୍ଲାକ୍ ଜିନ୍ସ ପିନ୍ଧି ହବ।
ନା, ତା ହ୍ୱାଇଟ୍ ଜିନ୍ସ ସାଙ୍ଗରେ ବେଶୀ ଭଲ ଲାଗିବ।
ଆଡଜଷ୍ଟ।
ଏ ବେଶୀ ଭଲ ଲାଗିବ ହ୍ୱାଇଟ୍ ଜିନ୍ସ ସାଙ୍ଗରେ।
ଭଲ ନ ଲାଗୁ। ହଁ, ହ୍ୱାଇଟ୍ ଜିନ୍ସ ତୁ ଅସନା କରିଦେବୁ, ବ୍ଲାକ୍ ଜିନ୍ସ।
ନାଇଁ।
ତତେ ଦୟା କରିକି ଏଇଟା ଆଣି ଦିଆ
ଏ ପ୍ରଥମାଷ୍ଟମୀ ପରେ ଆଣିଦେବୁ ହ୍ୱାଇଟ୍ ଜିନ୍ସ, ଚଳିବ।
ପ୍ରଥମାଷ୍ଟମୀରେ ପିନ୍ଧିବୁ ବୋଲି ତତେ ଅଣା। ଆମେ ସବୁ ପିନ୍ଧିବୁ ନା, ତୁ ମନ ଦୁଃଖ କରିବୁ, ତୋ ପାଇଁ ଅଣା ହେଇଛି। କେମିତି ଲାଗୁଛି? କେମିତି ଲାଗୁଛି? ମତେ ଦେଖଉଛୁ ନା ମତେ ଦେଖଉନୁ?
ତ ଦେଖୁଛି।
ମତେ ତ ବଢିଆ ଲାଗୁଛି। ଟିଂ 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 ଟିଂ।
ଆଉ ତୁ ମଗେଇଛୁ ବୋଲି ତୋତେ ଭଲ ଲାଗୁଛି ନା।
ପିନ୍ଧିକି ଦେଖିଲୁ। ତ ହଉଛି ନା ନା ଯେ?
ହେଇଯିବ।
ଆସ ଦେଖିବା କେମିତି ଦେଖାଯାଉଛି। ୱାଓ, ମୋ ରଙ୍ଗିଲା ପୁଅ ଲୋ, ରଙ୍ଗିଲା ମାମାର ରଙ୍ଗିଲା ପୁଅ। ବଢ଼ିଆ ହେଇଛି ନା? ତତେ ହେଇଯାଉଛି ତ ପରଫେକ୍ଟ?
ହଁ।
ଚୁଟିଟାକୁ ଟିକେ ଏମିତି ନ କଲେ ଆଉ ମାନେ ହବନି ନା। ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ଏଇ ଡ୍ରେସଟା ଦେଖିକି। ମୋର ବି ଗୋଟେ ଏମିତି ପ୍ରିଣ୍ଟର ଡ୍ରେସ୍ ମଗେଇଛି, ମିଶିକି ପିନ୍ଧିବା।
ସାଙ୍ଗରେ ପିନ୍ଧିବା।
ନା, ସେଟା ମୁଁ ପ୍ରଥମାଷ୍ଟମୀରେ ମୁଁ ଶାଢ଼ୀ ପିନ୍ଧିବି। ହଁ।
ହଉ।
ଖୋଲ ଜଲ୍ଦି, ପୁରୁଣା ହେଇଯିବ ପୁଣି। ପ୍ରଥମାଷ୍ଟମୀରେ କେମିତି ପିନ୍ଧିବୁ?
ଖୋଲୁଛି, ସମସ୍ତେ ଦେଖାନା।
ହଁ, ମୁଁ ବନ୍ଦ କରିଦେଉଛି। ହଉ।
ଭିଡ଼ିଓରେ ଆଣିବୁନି ଏବାର।
ନା, ଆଣିବିନି। ହାତରେ ଟାଣେ, ଏଟା କିଛି ଏତେ ଇଏ ନାହିଁ। ହେଇଗଲା, ଆଉ ତୋର କିଛି ଆସିବାର ନାହିଁ, ବାସ୍। କହୁଥିଲି ପା କାଲି।
କପଡ଼ା ତ ଅଲଗା ଅଛି।
ଦିଟା। ହଁ, ଏଇଟା ସିନ୍ଥେଟିକ୍ ଟାଇପ୍ର ରହିବ, ମାନେ ଇଏ ଟାଇପ୍ର।
ଦେଖାଯାଉଥିଲା ଅନଲାଇନରେ, କପଡ଼ା ଅଲଗା ଅଛି।
ତୁ ଜିନ୍ସ ଭିତରେ ପିନ୍ଧିବୁ ତ, ଜିନ୍ସ ସାର୍ଟ ଭିତରେ ଭଲ ଲାଗୁଛି ନା? ଦେଖିଆ।
ବଡ଼ ହବ ସେ ଜିନ୍ସ।
ଦେଖିଆ। ଆଉ ବଡ଼ ହଉ, ମୋଟା ହେଇଯାଉଛି ଖାଲି।
ଜିନ୍ସ ସାଙ୍ଗରେ ବଡ଼ ଦେଖାହବ, ଏଇଟା ବଡ଼ ଦେଖାଯାଉଛି।
ହଉ, ଦେଖିବା, ଯଦି ନହେଲା ପିନ୍ଧି ତ ଫେରେଇଦେବା।